ଦେଶର ବୃହତ୍ତମ କୋଇଲା ଗଚ୍ଛିତ ଅଞ୍ଚଳ ତାଳଚେରରୁ ପାରାଦୀପ ଓ ଧାମରା ବନ୍ଦରକୁ ଜଳପଥ ସଂଯୋଗ ହେବ। ଜାତୀୟ ଜଳପଥ-୫ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ମହାନଦୀରେ ଜେଟିର ଶୁଭାରମ୍ଭ ପରେ ଜାତୀୟ ଜଳପଥ ନେଇ ବଢ଼ିଛି ଆଶା। ମହାନଦୀ ଇଫ୍କୋ ଜେଟିରୁ ପାରାଦୀପ ବନ୍ଦର ପର୍ଯ୍ୟନ୍ତ ଜଳପଥରେ ଜାହାଜ ଚଳାଚଳ ଆରମ୍ଭ ହୋଇଛି। ମହାନଦୀ, ବ୍ରାହ୍ମଣୀ, ଖରସ୍ରୋତା ନଦୀ ଦେଇ ଜଳପଥ ଖୋଲିଲେ କୋଇଲା, ଲୁହାପଥର ପରିବହନ ସହଜ ହେବା ସହ ପରିବେଶ ପ୍ରଦୂଷଣ କମିବ। ଜାତୀୟ ରାଜପଥରେ କମିବ ଟ୍ରାଫିକ୍ ସମସ୍ୟା। ପର୍ଯ୍ୟଟନ ପାଇଁ ମଧ୍ୟ ନୂଆ ଦିଗ ଖୋଲିବ। ଓଡ଼ିଶାରେ ଜାତୀୟ ଜଳପଥ-୫ର ୫୮୮ କିଲୋମିଟର ମଧ୍ୟରୁ ନଦୀରେ ୩୭୧ ଏବଂ କେନାଲରେ ୨୧୭ କିଲୋମିଟର ଜଳପଥ ବିକାଶ କରାଯିବ।
ତାଳଚେରରୁ ପାରାଦୀପ ରୋଡ଼ରେ ଆସିଲେ ଆମେ ଜାଣିଛେ ଚଣ୍ଡିଖୋଲରୁ ପାରାଦୀପ ରୋଡ଼ କେତେ କଞ୍ଜେଷ୍ଟେଡ଼ ହୁଏ ଆଉ କେତେ ଆକ୍ସିଡେଣ୍ଟ ହୁଏ ସେଠି। ତେଣୁ waterways is the main pathway for transmitting mineral ores, iron ores, coal and maybe other manganese etc. could be transported through NW5 to come to Paradip and Dhamra. ସେଇଠୁ ଚାରିଆଡ଼େ କୋଷ୍ଟରେ ଯିବ ବା ଏକ୍ସପୋର୍ଟ ହେବ। ସେଇ କନସେପ୍ଟରେ NW5 declare ହେଇଥିଲା।
ନା, ନଦୀ ପାଖାପାଖି କେତେ ଗୁଡ଼ା ଷ୍ଟେସନ କରିବାକୁ ପଡ଼ିବ, ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ପଡ଼ିବ। କମ୍ ଦୂରତ୍ୱ ସମ୍ପନ୍ନ ଜାଗାକୁ ମଧ୍ୟ ପଣ୍ୟ କାରବାର କରାଯାଇପାରିବ। ଓଡ଼ିଶାରେ ଅର୍ଥନୈତିକ ଉନ୍ନତି ଘଟିବ, ଏହା ନିଃସନ୍ଦେହ।
୨୦୦୬ରେ ସଂସଦରେ ପାରିତ ହୋଇଥିଲା ଜାତୀୟ ଜଳପଥ-୫ ବିଲ୍। ୨୦୦୮ରେ ପ୍ରଥମ ଡିପିଆର୍ ପ୍ରସ୍ତୁତ ହୋଇଥିଲା, କିନ୍ତୁ ୨୦୧୬ ଯାଏ ଝୁଲି ରହିଲା। ୨୦୧୬ରେ ପୁଣି ତିଆରି ହେଲା ଡିପିଆର୍। ପ୍ରକଳ୍ପ ପାଇଁ ପ୍ରାୟ ୫,୦୦୦ କୋଟି ଟଙ୍କାର ବଜେଟ୍ ଥିବାବେଳେ ଗତ ୪ ବର୍ଷରେ କେନ୍ଦ୍ର ସରକାର ୪୩ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆସନ୍ତା ୪ ବର୍ଷରେ ୨୦ କୋଟି ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରହିଛି। ରାଜ୍ୟ ସରକାର ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଜାତୀୟ ଜଳପଥକୁ ଶିଳ୍ପ ସଂଘ ସ୍ୱାଗତ କରିଛି।
ତାଳଚେର ପାରାଦୀପ ଯେଉଁଟା ଯିବ, ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆମର ସରିଲାଣି। ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି ବଡ଼ ଭେରି ଗୁଡ୍ ଇନିସିଏଟିଭ୍। ଆଣ୍ଡ ୟା ଦେହରେ ଆମର ଦେଖିବେ, ଗୋଟିଏ ହେଉଛି ଆପଣଙ୍କର ରୋଡ଼ ଟ୍ରାଫିକ୍ କମ୍ ହେବ, ପଲ୍ୟୁସନ୍ କମ୍ ହେବ ଏବଂ ଫ୍ରେଟ୍ କମ୍ପୋନେଣ୍ଟ କମିଯିବ। ତେଣୁ ଏକୁ ତ୍ୱରାନ୍ୱିତ କରିବା ଲାଗି ମୁଁ ଅନୁରୋଧ କରିବି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ଇନିସିଏଟିଭ୍ ନେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ସେତିକି ଇନିସିଏଟିଭ୍ ନେଲେ ବର୍ତ୍ତମାନ ଜଲ୍ଦି ସେଗୁଡ଼ିକ ରୂପାୟନ ହେଇପାରିବ।
ରାଜ୍ୟ ସରକାର ନଦୀଭିତ୍ତିକ ବନ୍ଦରକୁ ଗୁରୁତ୍ୱ ଦେଉଛନ୍ତି। ଜଳପଥର ବିକାଶ ହେଲେ ଏଣ୍ଡ ୟୁଜର୍ସ ବା ତୃଣମୂଳର ସାଧାରଣ ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ରାଜ୍ୟ ଅର୍ଥନୀତି ସମୃଦ୍ଧ ହେବା ସହ ପର୍ଯ୍ୟଟନ କ୍ଷେତ୍ରର ବହୁବିଧ ବିକାଶ ହୋଇପାରିବ। ପାରାଦୀପରୁ ଅରୁଣ ଓଝା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।